ମାନବିକତା ହରାଇ ବସିଲେ ବସ୍ କର୍ମଚାରୀ। ଛୋଟ ଶିଶୁର ଦେହ ଖରାପ ଜାଣି ମଧ୍ୟ ମନରେ ଟିକେ ବି ଦରଦ ଆସିଲାନି। ଅଧା ବାଟରେ ମା ସହ ଛୁଆକୁ ବସ୍ରୁ ବାହାର କରିଦେଲେ, ଯାହା କାରଣରୁ ପିଲାଟିର ମୃତ୍ୟୁ ହୋଇଯାଇଛି। ଏଭଳି ଅଭାବନୀୟ ଘଟଣା ମୟୂରଭଞ୍ଜ ଅଞ୍ଚଳରେ ଘଟିଯାଇଛି। ଭୁବନେଶ୍ୱରରୁ ମୟୂରଭଞ୍ଜ ଯାଉଥିବା ସମୟରେ ହଠାତ୍ ଅଧା ବାଟରେ ଶିଶୁପୁତ୍ରର ଦେହ ଖରାପ ହେବାରୁ ମା ସହ ଛୁଆକୁ ଓହ୍ଲାଇ ଚାଲିଗଲା ବସ୍। ଏ ଘଟଣାକୁ ଜାଣିବା ପରେ ସବୁଠି ଏହାର ଏବେ ଘୋର ନିନ୍ଦା କରାଯାଉଛି। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ବଜାରରେ ଘଟିଯାଇଛି ଏହି ସଭ୍ୟ ସମାଜର ଅତି ଦୟନୀୟ ଘଟଣା। ଅସୁସ୍ଥ ଶିଶୁ ଓ ମାକୁ ରାସ୍ତା କଡ଼ରେ ଛାଡ଼ି ପଳାଇଲା ବସ୍। ବାଟରେ ରହି ଅସହାୟ ମାଟି ସାହାଯ୍ୟକୁ ଅପେକ୍ଷା କରିଥିଲା। ପିଲାଟି ମାର ଆଖି ଆଗରେ ରାସ୍ତାରେ ପଡ଼ି ରହି ସେମିତି ଛଟପଟ ହେଉଥିଲା। ଏ ଦୁଃଖ ଆଉ ପରିସ୍ଥିତିରେ ମାର ଅବସ୍ଥା କ'ଣ ହେଉଥିବ, ଆପଣ ଠିକ୍ ବୁଝିପାରୁଥିବେ। 4 ବର୍ଷର ଶିଶୁପୁତ୍ରର ଦେହ ଖରାପ ଜାଣି ବସ୍ କର୍ମଚାରୀ ତାକୁ ବାହାରକୁ ନେଇଯିବାକୁ ମାଆକୁ କହିଲେ ଆଉ ବାଧ୍ୟ କଲା ବସ୍ରୁ ଓହ୍ଲାଇ ଯିବା ପାଇଁ। ଅନେକ ସମୟ ପରେ ବଡ଼ କଷ୍ଟରେ ମାଟି ନିଜ ଅସୁସ୍ଥ ପୁଅକୁ ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ସେଠାରେ କାର୍ଯ୍ୟରତ ଡାକ୍ତର ମୃତ ଘୋଷଣା କରିଦେଲେ, ଯାହାକୁ ଶୁଣିବା ପରେ ମାର ଆଉ ଧୈର୍ଯ୍ୟ ନାହିଁ। କେଡ଼େ ନିଷ୍ଠୁର ସେ ମଣିଷ! ଦେହ ଖରାପ ଜାଣି ମଧ୍ୟ ତାକୁ ହସ୍ପିଟାଲ କ'ଣ ନେବ, ଅଧା ବାଟରେ ଗାଡ଼ିରୁ ବାହାର କରିଦେଲା ମରିବା ପାଇଁ। ଏଭଳି ଲୋକଙ୍କୁ ଶାସ୍ତି ଦରକାର। ସୂଚନା ଅନୁସାରେ ମୃତ ଶିଶୁପୁତ୍ର ଜଣକ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ବିଜାତଳ ବ୍ଲକ ଅଧୀନ ବାଟଦୁମା ଗ୍ରାମର ସ୍ୱର୍ଗତ ରବୀନ୍ଦ୍ର ମୁର୍ମୁଙ୍କ ପୁଅ ଭୀମ ମୁର୍ମୁ। ରବୀନ୍ଦ୍ର ମୁର୍ମୁ ସ୍ତ୍ରୀ ଜସ୍ମି ମୁର୍ମୁ ନିଜର ଶିଶୁପୁତ୍ରକୁ ନେଇ ଭୁବନେଶ୍ୱର ସ୍ଥିତ ପଟିଆ ଅଞ୍ଚଳରେ ପକ୍କା କାମ କରି ଗୁଜୁରାଣ ମେଣ୍ଟାଉଥିଲେ। ତେବେ ଗତ ମେ ମାସରେ ରବୀନ୍ଦ୍ରଙ୍କର ଜ୍ୱରରେ ଭୁବନେଶ୍ୱରଠାରେ ମୃତ୍ୟୁ ଘଟିଥିବା ବେଳେ ସ୍ତ୍ରୀ ଜସ୍ମି ସେଠାରେ ଶିଶୁପୁତ୍ର ସହିତ ରହି ପକ୍କା କାମ କରୁଥିଲେ। ତେବେ ପୁଅ ଭୀମର ଥଣ୍ଡା ଏବଂ କାଶ ହେଉଥିବାରୁ ଶୁକ୍ରବାର ପାଣିକୋଚ ନାମକ ଘରୋଇ ବସ୍ ଯୋଗେ ଜସ୍ମି ଅସୁସ୍ଥ ଶିଶୁପୁତ୍ରକୁ ନେଇ ଘରକୁ ଫେରୁଥିଲେ। ତେବେ ଯାଉଥିବା ରାସ୍ତାରେ ହିଁ ଭୀମର ଅଧା ବାଟରେ ଭୀଷଣ ପେଟ ବ୍ୟଥା ହେବାରୁ ଜସ୍ମି ବସ୍ କଣ୍ଡକ୍ଟରଙ୍କୁ ଜଣାଇଥିଲେ। ଏହାପରେ ଜସ୍ମିଙ୍କୁ ବୈଶିଙ୍ଗାରେ ଅସହାୟ ଅବସ୍ଥାରେ ଓହ୍ଲାଇ ଦେଇ ବସ୍ଟି ପଳାଇ ଯାଇଥିଲା। ଗୁରୁତର ଭୀମଙ୍କୁ ବୈଶିଙ୍ଗା ଡାକ୍ତରଖାନାରେ ଭର୍ତ୍ତି କରିବା ପରେ କାର୍ଯ୍ୟରତ ଡାକ୍ତର ମୃତ ଘୋଷଣା କରିବା ସହିତ ପୋଲିସକୁ ଖବର ଦେଇଥିଲେ। ଏପଟେ ଖବର ପାଇ ଜସ୍ମିଙ୍କ ଭାଇ ଏବଂ ଅନ୍ୟାନ୍ୟ ସମ୍ପର୍କୀୟ ମଧ୍ୟ ବୈଶିଙ୍ଗା ଡାକ୍ତରଖାନାରେ ପହଞ୍ଚିଥିବା ଜଣାପଡ଼ିଛି। ତେବେ 6 ମାସର ବ୍ୟବଧାନରେ ସ୍ୱାମୀ ଏବଂ ପୁଅର ମୃତ୍ୟୁରେ ସର୍ବସ୍ୱ ହରାଇ ବସିଥିବା ଜସ୍ମି ଏବେ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛନ୍ତି। ଖବର ପାଇ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଯାତ୍ରୀ ପରିବହନକୁ ସେବା ବୋଲି କହୁଥିବା ବସ୍ କର୍ମଚାରୀଙ୍କ ଏଭଳି କାଣ୍ଡକୁ ସବୁଠି ଏବେ ସମାଲୋଚନା କରାଯାଉଛି। ମୟୂରଭଞ୍ଜରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।